ବିତର୍କ ପାଇଁ ଆଜି ଆମ ସହ ଯୋଗ ଦେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଶୁଭସ୍ମିତା ସାହୁ ଏବଂ ରାଜେଶ କୁମାର ମହାକୁଡ଼ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ରାଜେଶ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ରାଜେଶ ମହାକୁଡ଼ ଜିଲ୍ଲା ପରିଷଦର ପ୍ରାର୍ଥୀ ବାଲେଶ୍ୱର ଜିଲ୍ଲାରୁ। ରାଜେଶ, ଆପଣ ପେଶାରେ ଜଣେ ଇଞ୍ଜିନିୟର ଏବଂ ବ୍ୟବସାୟ ବି କରୁଥିଲେ। କ'ଣ ଏମିତି ମନ ହେଲା ଯେ ଆପଣ ସିଧାସଳଖ ରାଜନୀତିର ମଇଦାନକୁ ଆସିଲେ? ବ୍ୟବସାୟରେ ଭଲ ଲାଭ କରିପାରିଥାନ୍ତେ, ଇଞ୍ଜିନିୟର ହିସାବରେ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଛି। ଉଦ୍ଦେଶ୍ୟ କ'ଣ ପଲିଟିକ୍ସକୁ ଆସିବାର?
ଆଜ୍ଞା ନମସ୍କାର। ପ୍ରଥମ କଥା ହେଉଛି, ମୁଁ ମୋର ଛାତ୍ର ଜୀବନରୁ ଲୋକମାନଙ୍କର ସେବା କରିବାରେ ମୋର ଏକ ଦୃଢ଼ ଆଗ୍ରହ ଥିଲା, ଯେଉଁଥିପାଇଁ କି ମୋର ଛାତ୍ର ଜୀବନରୁ ମୁଁ ସବୁବେଳେ ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ରହିଥିଲି ଏବଂ ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହୋଇଥିଲି। ତେଣୁ ଏଇ ଯେଉଁ ଏକ ନିଶା ମୋର ଥିଲା ଯେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଲୋକମାନଙ୍କ ପାଖରେ ବିପଦ ଆପଦରେ ପହଞ୍ଚିବା, ସେଇ ନିଶାଟି ଏତେ ମାତ୍ରାରେ ବଢ଼ିଗଲା ଯେ ମୁଁ ବ୍ୟବସାୟ ଯେତେବେଳେ ଆରମ୍ଭ କରିଥିଲି, ମୁଁ ଆକ୍ଚୁଆଲି ବଡ଼ ଚାକିରି ବି ଗୋଟେ କରିଥିଲି ବେଙ୍ଗଲୋରରେ। ଚାକିରି ଛାଡ଼ି ମୁଁ ଆସି ନିଜେ ବ୍ୟବସାୟ ଆରମ୍ଭ କରିଥିଲି, ଯେଉଁ ବ୍ୟବସାୟ ବହୁତ ଛୋଟ କ୍ଷୁଦ୍ର ବ୍ୟବସାୟଟିଏ, କିନ୍ତୁ ମୋ ଗ୍ରାମାଞ୍ଚଳରେ ମୁଁ କରିଥିଲି। ଏଇଥିପାଇଁ କି ଯେ ମୋ ଗ୍ରାମାଞ୍ଚଳରେ କରିଥିଲି, ମୋ ଗ୍ରାମର ଲୋକମାନଙ୍କୁ ମୁଁ ଭଲ ପାଏ, ମୋ ଅଞ୍ଚଳବାସୀଙ୍କୁ ଭଲ ପାଏ। ତ ଏଇ ଯେଉଁ ଆରମ୍ଭ ମୋର ହେଇଥିଲା ଛାତ୍ର ଆଜ୍ଞା।
ରାଜେଶ, ଆପଣ ପେଶାରେ ଜଣେ ସିଭିଲ ଇଞ୍ଜିନିୟର। ଆପଣ ଚାକିରିରେ ଥାଇକି ହଉ, ବ୍ୟବସାୟ କରିକି ହଉ, ଯେଉଁ ସମାଜ ସେବା କରୁଥିଲେ, ଗାଁ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, କିଛି ଲୋକମାନଙ୍କ ପାଇଁ କରିବାକୁ ଚାହୁଁଥିଲେ, ରାଜନୀତି କ'ଣ କେବଳ ଗୋଟିଏ ମାଧ୍ୟମ ଏବଂ ବିଜେପି କାହିଁକି?
ନା, ପ୍ରକୃତ କଥା ହେଉଛି ଯେତେବେଳେ ଯଦି ସମାଜସେବା ଆଉ ରାଜନୀତିକୁ ଯଦି ଦେଖାଯାଏ, ତାହେଲେ କେଉଁଠି ନା କେଉଁଠି ସମାଜସେବା ତ ବିନା ରାଜନୀତିରେ କରିହେବ, କିନ୍ତୁ ପ୍ରକୃତ ଯେଉଁ ସମସ୍ୟା, ମୌଳିକ ସମସ୍ୟା, ମୌଳିକ ଅଧିକାର ଯେଉଁଟାକି ଗ୍ରାମାଞ୍ଚଳରେ ନିହାତି ଆବଶ୍ୟକ ଅଛି, ତାହା କେବେ ବିନା ରାଜନୀତିରେ ସମ୍ଭବ ନୁହେଁ। ଏଇଥିପାଇଁ ମୁଁ ଏଇ ଦୃଷ୍ଟିକୋଣରେ ଦେଖେ, ମୋର ଅଳ୍ପ ଜ୍ଞାନରୁ ମୁଁ ଯେତିକି ବୁଝିଛି, ଟଙ୍କାର ଯଦି ଦୁଇଟି ପାର୍ଶ୍ୱ ଥାଏ, ତାହେଲେ ଗୋଟିଏ ପାର୍ଶ୍ୱ ସମାଜ ସେବା ହେଲେ ଗୋଟିଏ ପାର୍ଶ୍ୱ ରାଜନୀତି। ଏଇଥିପାଇଁ କି ମୁଁ କହିବି, ସମାଜ ସେବାରେ ଲୋକମାନଙ୍କର କିଛି ଦିନର ଆବଶ୍ୟକତାକୁ ଆମେ ପୂରଣ କରିପାରିବା। ଧରନ୍ତୁ ଆଜି ରକ୍ତଦାନଟେ, ରକ୍ତର ଆବଶ୍ୟକତା ଥାଉ କିମ୍ବା କେଉଁଠି କେଉଁ ଗୋଟେ ଲୋକକୁ 2 ଦିନର ଖାଇବା ଦେବାର ଆବଶ୍ୟକତା ହେଉ, ଏହା ଏକ ମାନେ କ୍ଷଣସ୍ଥାୟୀ ଥାଏ, କେବେ ଚିରସ୍ଥାୟୀ ନଥାଏ। ଯେଉଁଠିକି ଯେଉଁ ସରକାରୀ ବ୍ୟବସ୍ଥା, ସରକାର ଯୋଜନା, ଏହା ହେଉଛି ଗୋଟେ ଲୋକର ମୌଳିକ ଆବଶ୍ୟକତା ଏବଂ ଏଇଟା ତାର ଦୀର୍ଘସ୍ଥାୟୀ ନଥାଏ।
ଏବଂ ଗୋଟେ ଦଳ ସାଙ୍ଗେ ଯୋଡ଼ି ହେବାର ଉଦ୍ଦେଶ୍ୟ କ'ଣ?
ଯେଉଁଟାକି ଯେକୌଣସି ଗୋଟେ ପଦପଦବୀରେ ନ ରହିଲେ।
ବିଜେପି କାହିଁକି?
ପ୍ରଥମ କଥା ହେଉଛି ନରେନ୍ଦ୍ର ମୋଦିଙ୍କ ଆଦର୍ଶ, ଏବଂ ଯଦି ଆମେ ଦେଖିବା ସାରା ଭାରତ ଏବଂ ପୃଥିବୀକୁ, ମୋ ଜାଣିବାରେ 65% ଯୁବକ ହିଁ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାରୁ, ଭାରତରୁ, ତ ପୃଥିବୀରୁ ମଧ୍ୟ। ତ ଯେତେବେଳେ ନରେନ୍ଦ୍ର ମୋଦି ନୂଆ ଭାରତର ସ୍ୱପ୍ନ ଦେଖିଛନ୍ତି, ଡିଜିଟାଲ ଇଣ୍ଡିଆ ଦେଖିଛନ୍ତି, ତ ସେହି ହିସାବରେ ମୋତେ ଏଇ ଅପରଚ୍ୟୁନିଟି ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି ସୁଯୋଗ ଦେଇଥିଲା। ତ ଏଇ ଯେଉଁ ସୁଯୋଗକୁ ମୁଁ ହାତଛଡ଼ା ନ କରି ମୁଁ ମୋର ରାଜନୈତିକ ଯେଉଁ ଜୀବନ ଆରମ୍ଭ କଲି, ଲୋକଙ୍କ ପାଖରେ ଆହୁରି ଅଧିକ ମାତ୍ରାରେ କେମିତି ପହଞ୍ଚିବି, ତାଙ୍କର ମୌଳିକ ଯେଉଁ ଆବଶ୍ୟକତା ଅଛି ତାହା କେମିତି ପୂରଣ କରିବି, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜଣେ ଡିଜିଟାଲ ମୋବାଇଲ।
ମୋତେ ଗୋଟେ କଥା କୁହନ୍ତୁ, ପରବର୍ତ୍ତୀ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଗୋଟେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। ମଇଦାନରେ ଅନେକ ପ୍ରାର୍ଥୀ ଅଛନ୍ତି, ଅନେକ ରାଜନେତା ଅଛନ୍ତି, ଯେଉଁମାନେ କି ପୋଖତ ଖେଳାଳି, ଅନେକ ବର୍ଷର ପଲିଟିକ୍ସର ଅଭିଜ୍ଞତା ଅଛି। ଆପଣ କ'ଣ ତାଙ୍କଠୁ ଭିନ୍ନ କରିବେ, ଯାହାକି ଚିରାଚରିତ ରାଜନୀତି ଠାରୁ ଭିନ୍ନ ହେବ ବୋଲି ଭାବିଛନ୍ତି? ନାଇଁ, ମୁଁ ଏମିତି ପଲିଟିକ୍ସ କରିବି ନାହିଁ, ଏମିତି କିଛି ଭାବିଛନ୍ତି?
ମୋର ଭିନ୍ନ ହେଉଛି, ନିଶ୍ଚିତ ଭାବିଛି। ମୁଁ ଭାବିଛି ବ୍ୟକ୍ତି, ବ୍ୟବସ୍ଥା ଏବଂ ସମନ୍ୱୟ, ଏଇ ତିନୋଟାକୁ ପାଥେୟ କରି ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି। ଯେମିତିକି ଆପଣଙ୍କର ଲୋକମାନଙ୍କ ପାଖରେ ଆଜି ସରପଞ୍ଚର ଜିଲ୍ଲା ପରିଷଦ ସହିତ ପଡ଼ୁନି, ସରପଞ୍ଚର ସମିତି ସହିତ ପଡ଼ୁନି, ଯାହା ସରକାରୀ ବ୍ୟବସ୍ଥା ଆସୁଛି ତାହା ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚି ପାରୁନି, ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। ଏଇ ଯେଉଁ ବ୍ୟବସ୍ଥା ରହିଛି, ଆଙ୍କ ଭିତରେ ସମନ୍ୱୟ ରଖି କେମିତି ଆମେ ନିଜ ଭିତରେ ଟଣା ଓଟରା ନ ରହି ଲୋକଙ୍କର ଯେଉଁ ଉଚିତ ମୌଳିକ ଆବଶ୍ୟକତା ରହିଛି, ଯେଉଁ ଅସୁବିଧା ରହିଛି, ତାକୁ ଆମେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି ପହଞ୍ଚାଇବା, କାହା ହାତରେ ଆମେ ଟଣାଟୁଣି ନ କରି ସୁବିଧାରେ ସମସ୍ତଙ୍କୁ ନେଇ କେମିତି ଆଗକୁ ଯିବା। ପ୍ରଥମ ଉଦ୍ଦେଶ୍ୟ ଆମେ ଲୋକଙ୍କ ସେବା କରିବା ପାଇଁ କି ଲୋକଙ୍କ ସହଯୋଗ କରିବା ପାଇଁ, ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସମସ୍ତଙ୍କୁ ଆମେ ସମନ୍ୱୟ ରକ୍ଷା କରି କାମ କରିବା ହେଉଛି ମୋର ମୂଳ ଉଦ୍ଦେଶ୍ୟ ରହିବ।
ଏବଂ ଆପଣଙ୍କର ପ୍ରମୁଖ ଇସ୍ୟୁ କ'ଣ ରହିବ, କେଉଁ କେଉଁ ପ୍ରସଙ୍ଗକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ସେସବୁ ବିଷୟରେ ଜାଣିବା ପରବର୍ତ୍ତୀ ସମୟରେ ଆପଣଙ୍କୁ ପୁଣି ଥରେ ଫେରିବି। ଶୁଭସ୍ମିତା ସାହୁ ଆମ ସହିତ ରହିଛନ୍ତି, ଜିଲ୍ଲା ପରିଷଦର ପ୍ରାର୍ଥିନୀ, ଯିଏକି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରୁ ଆସିଛନ୍ତି। ଶୁଭସ୍ମିତା, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଯାହା ମୁଁ ଜାଣିଛି, ଆପଣ ସମ୍ଭବତଃ ମୁମ୍ବାଇରେ ଜବ୍ କରୁଥିଲେ, ରାଜନୀତିକୁ ଆସିବାକୁ କାହିଁକି ଇଚ୍ଛା କଲେ ଏବଂ କଂଗ୍ରେସ କାହିଁକି?
ଆଜ୍ଞା, ମୁଁ ଯେମିତି ପ୍ରଥମରୁ କହି ଆସିଛି, ଚାକିରି ତ କରୁଥିଲି, ଇଞ୍ଜିନିୟରିଂ ବି ଡିପ୍ଲୋମା ସାରିଛି, ଏବେ ବିଟେକ୍ ବି କରୁଛି, ଟଙ୍କା ବି ରୋଜଗାର କରୁଥିଲି, କିନ୍ତୁ ମତେ କେବେ ସେ ଟଙ୍କାରେ ସନ୍ତୁଷ୍ଟ ମିଳିନି। ମତେ ସବୁବେଳେ ଲୋକସେବା କରିବା ପାଇଁ ମୁଁ ଉତ୍ସାହୀ ଥିଲି ଏବଂ ଏବେ ବି ଅଛି। ତ ଏବେ ଯେହେତୁ ମତେ ଗୋଟେ ସୁଯୋଗ ମିଳିଛି କିଛି କରିବା ପାଇଁ ଲୋକମାନଙ୍କ ପାଇଁ, ଖାସ କରି ମୋ ଜୋନର, ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ, ତ ସେଥିପାଇଁ ମୁଁ ଆଜି ରାଜନୀତିକି ଓହ୍ଲେଇ ଆସିଛି। ରାଜନୀତିର ମାନେ ଦାଦାଗିରି ନୁହେଁ, ଏଠି ଲୋକସେବା ହିଁ ତାର ମୂଳ ମନ୍ତ୍ର।
ମୋତେ ଗୋଟେ କଥା କୁହନ୍ତୁ, କୁହାଯାଏ ବର୍ତ୍ତମାନର ପଲିଟିକ୍ସ ଯିଏ ପ୍ରଭାବଶାଳୀ, କ୍ଷମତାଶାଳୀ, ଯାଙ୍କ ପାଖରେ ଟଙ୍କା ପଇସା ଅଛି, ସେମାନେ ସକ୍ସେସଫୁଲ ହୁଅନ୍ତି ବୋଲି, ଆପଣ ତାଦେହରେ ବିଶ୍ୱାସ କରନ୍ତି ନା କରନ୍ତିନି? କ'ଣ ଆପଣ ଭିନ୍ନ କରିବେ?
ଆଜ୍ଞା, ଟଙ୍କାର ଖେଳ ତ ସବୁଠାରେ ଚାଲିଅଛି, ମୁଁ ତାକୁ ତ ଏଡାଇ ପାରିବି ନାହିଁ ଆପଣଙ୍କ କଥାକୁ। କିନ୍ତୁ ଆଜିକାଲି ଏତେ ବୁଦ୍ଧିଜୀବୀ, ଏତେ ଶିକ୍ଷିତ ଯୁବକ ଯୁବତୀ ଆସିଲେଣି, ସେମାନେ ବି ନିଶ୍ଚିନ୍ତ ଜାଣିଛନ୍ତି କିଏ ଆମ ପାଇଁ ଉପଯୁକ୍ତ ପ୍ରାର୍ଥୀ। ଏବଂ ମୁଁ ଭାବୁଛି, ମୁଁ ଖାସ କରିକି ଯୋଉ ଜୋନରୁ ଲଢିବା ପାଇଁ ଛିଡା ହେଇଛି, ତ ସେଠି ଟଙ୍କାର ମୂଲ୍ୟ କିଛି ବି ନାହିଁ, ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହିଁ ସବୁ କିଛି।
ଆପଣ ଗୋଟେ ନିଶ୍ଚିତ ଭବିଷ୍ୟତ, ଯୋଉଠିକି ଜବ୍ ଥିଲା, ଆପଣ ଡିପ୍ଲୋମା ପରେ ବିଟେକ୍ କରୁଛନ୍ତି, ଆହୁରି ହାୟର ଜବ୍କୁ ଯାଇପାରିଥାନ୍ତେ, ହାୟର ଜବ୍ ପ୍ରୋଫାଇଲକୁ ଯାଇପାରିଥାନ୍ତେ, ଅଧିକା ରୋଜଗାର କରିପାରିଥାନ୍ତେ, ସେ ନିଶ୍ଚିତତାର ଗୋଟେ ଅନିଶ୍ଚିତତାକୁ ଆସିଛନ୍ତି। ପଲିଟିକ୍ସରେ ଆପଣ ଜିତିବେ ନ ଜିତିବେ, ଏଠି ଭବିଷ୍ୟତ କିଛି ସର୍ଟନ ନାହିଁ। ତ କେବେ ମନରେ ଦ୍ୱନ୍ଦ୍ୱ ଆସିନି ଯେ ମୁଁ ଗୋଟେ ଜବ୍ ଛାଡ଼ିକି ଆସୁଛି, ମୋର ଗୋଟେ ଭବିଷ୍ୟତକୁ ମୁଁ ଛାଡ଼ିକି ଆସୁଛି?
ଆଜ୍ଞା, ନିଶ୍ଚିନ୍ତ ରୂପେ ଆପଣ ଯେମିତି କହିଲେ, ପ୍ରଥମେ ତ ଯେତେବେଳେ ମୁଁ ମୋ ଚାକିରି ଛାଡିକି ଆସିଲି ଦ୍ୱନ୍ଦ୍ୱରେ ପଡିଯାଇଥିଲୁ, କିନ୍ତୁ ଏବେ ମୁଁ ଭାବୁଛି ମୁଁ ଯାହା ବି ନିଷ୍ପତ୍ତି ନେଇଛି ମୋ ବାପାଙ୍କ ଆଦର୍ଶରେ ମୁଁ ନିଶ୍ଚିନ୍ତ ଠିକ ହିଁ ନେଇଛି। ଆଜ୍ଞା, ଚାକିରି ତ କରୁଥିଲି, ଗୋଟେ ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ କରୁଥିଲି।
ପରିବାର ଆଉ କି ରାଜନୀତିରେ ଥିଲେ କି?
ନାଇଁ, ରାଜନୀତିରେ କେବେ କେହି ନାହାନ୍ତି, କିନ୍ତୁ ବାପା ସବୁ ମତେ ଏଠି ପ୍ରୋତ୍ସାହନ କରିଛନ୍ତି ରାଜନୀତିକୁ ଆସିବା ପାଇଁ, ସେଇଟା ସବୁଠୁ ବଡ ଖୁସିର କଥା। ଏବଂ ମୁଁ ଯେମିତି କହିଲି, ମୁଁ ଯେହେତୁ ସିଭିଲ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିଛି, ତ ପ୍ରୋଜେକ୍ଟ ବିଲ୍ଡିଂ କରୁଥିଲି, ମେଟ୍ରୋ ପାଇଁ କିଛି କାମ କରୁଥିଲି, କିନ୍ତୁ ଲୋକମାନଙ୍କ ପାଇଁ କିଛି କାମ କରିପାରୁନଥିଲି। ତ ଏତେ ଖୁସି ଲାଗୁଛି ଏଠି ଲୋକମାନଙ୍କ ପାଇଁ ମୁଁ କିଛି ମା ଭଉଣୀ ମାନଙ୍କ ପାଇଁ ଏବଂ ତାଙ୍କ ଝିଅ ପରି କିଛି ତାଙ୍କ ପାଇଁ ଲଢିବା ପାଇଁ ଆସିଛି, ତାଙ୍କର ମୌଳିକ ସୁବିଧା, ଦୁଃଖ
ଯୋଉ ରାଜନୀତିର ଦାव ପେଞ୍ଚ, ଗୋଲକ ଧନ୍ଦା, ଗୋଳିଆ ପାଣି ବୋଲି କୁହାଯାଏ, ଏ ଭିତରେ ଆପଣ କେମିତି ଭାବୁଛନ୍ତି ବାଟ କାଟିକି ଆପଣ ସଫଳ ହେବେ ବୋଲି? ଦଳର ତ ସ୍ଥିତି ଏତେ ଭଲ ନାହିଁ ପୁରୀ ଜିଲ୍ଲାରେ।
ଆଜ୍ଞା, ଗୋଳିଆ ପାଣି ଯୋଉ କହିଲେ, ପୁରୀ ଜିଲ୍ଲାର ସ୍ଥିତି ଭଲ ନାହିଁ। 5-10 ବର୍ଷ ହେଲାଣି ଆପଣ ଦେଖି ଆସୁଥିବେ, ଗୋଟିଏ ସରକାର ବିଜେଡି ସରକାର ହିଁ ଚାଲିଛି, ତ ସେଥିପାଇଁ ତାକୁ ସେ ଗୋଳିଆ ଘଣ୍ଟା କରିକି ତାକୁ ପୁରା ନଷ୍ଟ କରିସାରିଲେଣି। ଖାସ କରି ଆମ ଜୋନର 10 ବର୍ଷ ହେଲାଣି ବିଜେଡି ସରକାର ଚାଲିଛି, ମୁଁ ଯୋଉ ଜୋନରେ ଏବେ ଲଢିବା ପାଇଁ ଯାଉଛି, ତ ସେଠି ନିଶ୍ଚିନ୍ତ ରୂପେ କହିପାରିବା ପର୍ଯ୍ୟଟନ ସ୍ଥଳୀ ହଉ, ଯେକୌଣସି କ୍ଷେତ୍ରରେ ଆମେ ଦେଖିବା ଦୁର୍ନୀତି ଚାଲିଛି, କିଛି ବିକାଶ ଘଟି ପାରିନି। ତ ମୁଁ ଭାବୁଛି ସେ ଗୋଳିଆ ପାଣି ଭିତରେ ମୁଁ ପାଠ ପଢିକି ଆସିକି ଲୋକମାନଙ୍କ ପାଇଁ କିଛି କରିପାରିବି, ମୁଁ ତାଙ୍କ ଉନ୍ନତି ପଥରେ କିଛି ମାଧ୍ୟମ ହେଇ ତାଙ୍କ ପାଇଁ କିଛି ଛିଡା ହେଇପାରିବି।
ଓକେ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ବର୍ଷର ଅଭିଜ୍ଞତା ସାମ୍ବାଦିକତାରେ, ଏଇ ଯେଉଁ ପ୍ରକାର ଟ୍ରେଣ୍ଡ ଏଥର ପଞ୍ଚାୟତ ନିର୍ବାଚନ ନୁହେଁ, ପୂର୍ବଥର ଆମେ ଦେଖିଥିଲେ ବିଦେଶରୁ ଚାକିରି ଛାଡ଼ିକି ଆସିକି ଲୋକ ମଧ୍ୟ ସରପଞ୍ଚ ହେଇଛନ୍ତି ଏବଂ କିଛି ଭଲ କାମ ମଧ୍ୟ ସେମାନେ ଏବେ ବି କରୁଛନ୍ତି। ତ ଏ ପ୍ରକାର ଯେଉଁ ପରିବର୍ତ୍ତନ ରାଜନୀତିରେ, ଏକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏବଂ ଏଇ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁମାନେ ବେଶ ତାଙ୍କର ୟଙ୍ଗ ଏଜ୍ରେ ଅଛନ୍ତି, କମ୍ ବୟସରେ ଅଛନ୍ତି, ରାଜନୀତି ଅଭିଜ୍ଞତା ନାହିଁ, କେଦୂର ସଫଳ ହେବେ? ଦଳ କେମିତି ତାଙ୍କୁ ସାଙ୍ଗରେ ନେବ? ଲୋକେ କେଦୂର ତାଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ଟ୍ରେଣ୍ଡ। ଗଣତନ୍ତ୍ର ପାଇଁ ତାଙ୍କର ଯେ ଶିକ୍ଷିତ ଦରମାରେ କାମ କରୁଥିବା ବିଭିନ୍ନ ଥିବା ଲୋକ, ଇଞ୍ଜିନିୟର, ଡାକ୍ତର, ସେଇଭଳି ଲୋକ ଆସୁଛନ୍ତି ତୃଣମୂଳ ସ୍ତରରେ ରାଜନୀତିରେ ଅଂଶ ନେବା ପାଇଁ ଏବଂ ନିଜ ଅଞ୍ଚଳ ପାଇଁ କିଛି କରିବା ପାଇଁ ଆସୁଛନ୍ତି। ଏଇଟା ଯେକୌଣସି ଗଣତନ୍ତ୍ର ପ୍ରେମୀ ଲୋକ ନିଶ୍ଚିତ ଭାବରେ ସ୍ୱାଗତ କରିବା ଉଚିତ ଏବଂ ଏଇଟା ଗୋଟେ ଭଲ ଟ୍ରେଣ୍ଡ। ଯଦିଓ ଆଗରୁ ବି ଆମେ ଦେଖିଛୁ 2012 ମସିହାରେ ଗଞ୍ଜାମ ଜିଲ୍ଲାର
ଓକେ, ଯୋଗାଯୋଗର ସମସ୍ୟା ରହୁଛି। ନିଶ୍ଚିତ ଭାବରେ ଇଏ ପ୍ରକାର ଯେଉଁ ଟ୍ରେଣ୍ଡ ବିଗତ କିଛି ବର୍ଷ ଧରି ଆମେ ଦେଖୁଛେ, ପ୍ରକୃତରେ ବର୍ତ୍ତମାନ ଯେଉଁ ସମୟ ରହିଛି, ଯେଉଁ ଭଳିଆ ଦିଗରେ ରାଜନୀତି ଯାଉଛି ଏବଂ ଏଥିରେ ଯେଉଁଭଳି ଭାବେ ପ୍ରାର୍ଥୀମାନେ ରହୁଛନ୍ତି, ଯେଉଁମାନଙ୍କର ସେ ଅଞ୍ଚଳରେ ପୂର୍ବରୁ ସଂଗଠନ ରହିଛି, ପ୍ରଭାବ ରହିଛି। ରାଜେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସଂଗଠନ ଗୋଟେ ବଡ଼ ଫ୍ୟାକ୍ଟର ରହିଥାଏ ଯେକୌଣସି କ୍ୟାଣ୍ଡିଡେଟକୁ ଜିତିବାରେ। ଆପଣ ତ ଏକଦମ ନୂଆ, ଆଶା କେମିତି କରୁଛନ୍ତି ଯେ ଆପଣ ଜିତିବେ ଏବଂ ମଇଦାନରେ ଯେଉଁମାନେ ପୋଖତ ଖେଳାଳି ଅଛନ୍ତି ସେମାନଙ୍କୁ ମଧ୍ୟ ମାତ ଦେବେ ବୋଲି? ସମୟ ତ ବହୁତ କମ୍ ଆମ ଆପଣଙ୍କ ହାତରେ।
ହଁ, ନିଶ୍ଚିତ ଭାବରେ ମୁଁ କହି ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ମୁଁ ଯେଉଁ ଲୋକମାନଙ୍କ ପାଖରେ ଯେଉଁ ମୋର ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 10-12 ବର୍ଷ ଧରି ମୁଁ ଲୋକମାନଙ୍କ ସହିତ, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ରହିଛି ଏବଂ ଲୋକମାନଙ୍କର ଅସୁବିଧାରେ ଛିଡ଼ା ହୋଇଛି। ଆଉ ବିଶେଷ କରି ମୁଁ ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ମୁଁ ମୋର ପ୍ରତ୍ୟେକଟି ମୋର ଯେଉଁ 5 ନମ୍ବର ଜୋନ୍ର 9ଟି ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ମୁଁ ସମସ୍ତ ବୁଦ୍ଧିଜୀବୀ, ଯୁବକ ବନ୍ଧୁ, ମା ଭଉଣୀ ସମସ୍ତଙ୍କୁ ଭେଟିଛି ଏବଂ ସମସ୍ତଙ୍କର ପରାମର୍ଶ ନେଇଛି। ସେମାନଙ୍କର ମୋ ପ୍ରତି ଯେଉଁ ଅକୁଣ୍ଠ ଭଲ ପାଇବା ଦେଖେଇଥିଲେ।
ଆଚ୍ଛା, ତାହେଲେ ଆପଣ ବେସିକ୍ ହୋମୱାର୍କ କରିଛନ୍ତି ଯେ ମୁଁ ଯଦି ଓହ୍ଲାଏ ମୋ ପ୍ରତି କେମିତି ସମର୍ଥନ ରହିବ।
ଆଗକୁ ତମେ ଯାଅ, ଆମେ ତମ ସହିତ ଅଛୁ। ଏଇ ଯେଉଁ ବାର୍ତ୍ତା
କିନ୍ତୁ ଅନ୍ୟପଟେ ରାଜେଶ ଦେଖିବା, ଯେମିତି ମୁଁ ପୂର୍ବରୁ ମଧ୍ୟ ଶୁଭସ୍ମିତା ପଚାରୁଥିଲି ଯେ ବର୍ତ୍ତମାନ ସମୟର ପଲିଟିକ୍ସରେ ପ୍ରଭାବ, କ୍ଷମତା, ଟଙ୍କା ପଇସା ବହୁତ ମ୍ୟାଟର କରେ।
ନିଶ୍ଚିତ ଭାବରେ
ସେ ଦିଗରେ କ'ଣ ଭାବିଛନ୍ତି ଆପଣ? ନା ନାଇଁ ସବୁ ଲୋକ ସେୟା ଚାହୁଁନାହାନ୍ତି?
ନିଶ୍ଚିତ ଭାବରେ ଯେଉଁଟା କହିଲେ ସେଇଟା ଠିକ୍। ପ୍ରକୃତରେ ସବୁ ଲୋକ ସେଇଆ ଚାହୁଁନାହାନ୍ତି। ବିଶେଷ କରି ଶାସକ ଦଳ ଯେଉଁ ରହିଛି, ସେ ତାଙ୍କର ପୋଲିସ ବଳ ହେଉ, ତାଙ୍କର ପାୱାର ହେଉ, କ୍ଷମତା ହେଉ କିମ୍ବା ତାଙ୍କର ପଇସାର ଯେଉଁ ବଳ ହେଉ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବହୁତ ଅଧିକ ଜୋରରେ ଲଗେଇବେ, ଯେଉଁଟାକି ଭୋଟରମାନଙ୍କୁ ପ୍ରଭାବିତ କରିବେ। କିନ୍ତୁ ପ୍ରକୃତରେ ଜଣେ କପି କରି ପାସ୍ କରିବା ଆଉ ଜଣେ ପାଠ ପଢ଼ି ପାସ୍ କରିବା, ଆ ଭିତରେ ବହୁତ ପାର୍ଥକ୍ୟ ଥାଏ। ତେଣୁ ମୋତେ କପି ବାଟରେ ଯିବାର ନାହିଁ, ମୋତେ ପାଠ ପଢ଼ି ଯିବାର ଅଛି। ତେଣୁ ମୁଁ ଯେଉଁ ଅତୀତ 10 ବର୍ଷ ଭିତରେ ମୁଁ ଯେଉଁ ଲୋକମାନଙ୍କ ସହିତ କାମ କରିଛି, ମୁଁ କେବେ ଭାବିନଥିଲି କି ମୁଁ ରାଜନୀତିକି ଆସିବି କି କେବେ ମୋର ଏହା ଏକ ଇଚ୍ଛା କେବେ ନଥିଲା।
ଓକେ।
କିନ୍ତୁ ସେଇ ଲୋକମାନଙ୍କର ଯେଉଁ ଭଲ ପାଇବା, ସେମାନେ କହିଲେ ନା ତମେ ଆସ, ତମେ ଆମକୁ ଦରକାର। ତ ଏଇ ଯେଉଁ ଲୋକମାନଙ୍କର ଯେଉଁ ଭଲ ପାଇବା ଆଉ ସମର୍ଥନ ରହିଲା, ମୁଁ ଭାବିଲି ବୋଧ ହୁଏ
ଦଳ ଭିତରେ ସମର୍ଥନ ମିଳୁଛି? ଦଳର ଯେଉଁମାନେ ପୁରୁଣା ନେତା ଅଛନ୍ତି, ହୁଏତ ଅନ୍ୟମାନଙ୍କର ବି ଆପଣଙ୍କ ଜୋନ୍ରୁ ପ୍ରାର୍ଥୀ ହେବାର ଇଚ୍ଛା ଥିବ, କିନ୍ତୁ ଆପଣଙ୍କୁ ଟିକେଟ୍ ମିଳିଗଲା, ସପୋର୍ଟ ମିଳୁଛି ଦଳ ଭିତରୁ?
ନିଶ୍ଚିତ ଭାବରେ ଥିଲା। କିନ୍ତୁ ମୁଁ ସେମାନଙ୍କୁ ମୋର ବ୍ୟକ୍ତିଗତ ଭାବରେ ଭେଟିଥିଲି, ଭେଟିଲା ପରେ ସେମାନଙ୍କର ସହିତ ଆଲୋଚନା କରିଥିଲି। କିନ୍ତୁ ମୋର ଯେତେବେଳେ ପ୍ରସ୍ତାବ ଆସିଥିଲା, ସେତେବେଳେ ସେମାନେ ମୋତେ ସମ୍ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ କରିଥିଲେ।
ଫୋନ୍ ଲାଇନ୍ ଆମ ସହିତ ରହିଛନ୍ତି ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ସାହୁ, କଥା ଅଧା ରହିଯାଇଥିଲା। ଏ ପ୍ରକାର ଯେଉଁ ଧାରା, ଏକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ପ୍ରକୃତରେ ୟାଠୁ ଆମେ କିଛି ପରିବର୍ତ୍ତନ ଆଶା କରିବା ନା ନାହିଁ, ଯେ ଯେଉଁ ନୂଆ ପ୍ରକାର କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି?
ନିଶ୍ଚିତ ଭାବରେ ଯୋଉମାନେ ଶିକ୍ଷାଗତ ଯୋଗ୍ୟତା ନେଇକି ଉଚ୍ଚଶିକ୍ଷିତ ଯୁବକ ଯୁବତୀ ମାନେ ଯେତେବେଳେ ଆସୁଛନ୍ତି, ଯେ ଗୋଟେ ଗୁଣାତ୍ମକ ପରିବର୍ତ୍ତନ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା। ତୃଣମୂଳ ସ୍ତରରେ ଯୋଉ ରାଜନୀତି ହଉଛି, ଶିକ୍ଷାର ନିଶ୍ଚିତ ଭାବରେ ଗୋଟେ ମହତ୍ଵ ରହିଛି ଏବଂ ଯୋଉମାନେ ଉଚ୍ଚ ଶିକ୍ଷିତ ଏବଂ ଅନେକ ସ୍ୱପ୍ନ ନେଇକରି ନିଜ ଅଞ୍ଚଳର କିଛି ବିକାଶ କରିବା ପାଇଁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ଅଞ୍ଚଳରେ କିଛି ପରିବର୍ତ୍ତନ ଆଣିପାରିବେ ବୋଲି ମୋର ବିଶ୍ୱାସ। ଏବଂ ଆମେ ଆଗରୁ ଉଦାହରଣ ମଧ୍ୟ ଦେଖି ସାରିଛେ ତାର, ଯାହା କଥା କହୁଥିଲି ମୁଁ, ଆରତୀ ଦେବୀଙ୍କ କଥା, ସେ ତାଙ୍କ ଅଞ୍ଚଳରେ କଣ ପରିବର୍ତ୍ତନ ଆଣିଛନ୍ତି ସେଟା ଆମେ ଦେଖିଛେ।
ଆଜ୍ଞା।
ତ ନିଶ୍ଚିତ ଭାବରେ ଶିକ୍ଷାର ଗୋଟେ ଭୂମିକା ରହିଛି ଏବଂ ଟିପ ଚିହ୍ନ ଦଉଥିବା ସରପଞ୍ଚ ଅପେକ୍ଷା ଗୋଟେ ଉଚ୍ଚ ଶିକ୍ଷା ଲାଭ କରିଥିବା ସରପଞ୍ଚ ନିଶ୍ଚିତ ଭାବରେ ନିଜ ଅଞ୍ଚଳ ପାଇଁ ଭଲ କାମ କରିପାରିବେ। ସରକାରୀ ଯୋଜନା ଯୋଉ ହଉଛି ତାକୁ
ଗୋଟେ ପଟେ ସହିତ ସାହୁ, ବର୍ତ୍ତମାନର ପରିସ୍ଥିତି ହେଉଛି ଅର୍ଥ ସର୍ବସ୍ୱ ରାଜନୀତି। ଅନ୍ୟପଟେ ଆମେ ଦେଖୁଛେ ରାଜନୈତିକ ଦଳମାନଙ୍କ ଯେଉଁଭଳି ଭାବେ ଗୋଟେ ପ୍ରକାର ଦାଓ ପେଞ୍ଚ, ଗୋଳିଆ ପାଣିର ପରିବେଶ ରହିଥାଏ, ସେ ଭିତରେ ଏଇ ଯେଉଁ ନବାଗତ ମାନେ, ଏମାନଙ୍କୁ ବାଟ କଢ଼େଇ ନେବାକୁ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ କେମିତି ଆଗଭର ହେବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏମାନେ ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ନେଇକିରି ଆସୁଛନ୍ତି, ଗୋଟେ କିଛି କରିବାର ଇଚ୍ଛା ନେଇକିରି ରହିଛନ୍ତି। କିନ୍ତୁ ଏଇଟା ସତ ଆପଣ ଯାହା କହିଲେ ଯେ ରାଜନୀତି ଏକ ଗୋଳିଆ ପାଣି ଭିତରେ ସେମାନେ ପଶୁଛନ୍ତି, କିନ୍ତୁ ଗୋଳିଆ ପାଣି ଭିତରେ ପଶିକିରି ସେମାନେ ହୁଏତ ଏଇଭଳି ଅଧିକରୁ ଅଧିକ ଯେତେବେଳେ ଆସିବେ, ବିଶେଷ କରି ସବୁଠୁ ମତେ ବେଶୀ ଯୋଉଟା ଉତ୍ସାହିତ କରୁଛି ସେଟା ହଉଛି ଅନେକ ମହିଳା, ଅନେକ ଯୁବତୀ ଆସୁଛନ୍ତି ଉଚ୍ଚଶିକ୍ଷିତ, ସେମାନେ ନିଶ୍ଚିତ ଭାବରେ ଏ ଗୋଳିଆ ପାଣିକୁ ସଫା କରିବାରେ ନିଜର ଭୂମିକା ନିର୍ବାହ କରିବେ ଏବଂ ଅଧିକ ଶିକ୍ଷିତ ଲୋକ ଆସିଲେ ନିଶ୍ଚିତ ଭାବରେ ସେ ରାଜନୀତିର ଯୋଉ ଗୋଳିଆ ପାଣି ସେ ସଫା ହବ ଏବଂ ତୃଣମୂଳ ସ୍ତରର ରାଜନୀତି ଆହୁରି ସୁସଂଗତ ହବ, ଆହୁରି ସୁଶକ୍ତ ହବ।
ଏମାନେ ଆଗକୁ ରାଜନୀତିରେ ସଫଳ ହେବା ପାଇଁ, ରାଜନୀତିକ କ୍ୟାରିୟର ସଫଳ ହେବା ପାଇଁ ଯେଉଁ ଯେଉଁ ଦଳରେ ଏମାନେ ଯୋଗ ଦେଇଛନ୍ତି, କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ କି ଜେଡପି ଜିଲ୍ଲା ପରିଷଦରୁ ଲଢୁଛନ୍ତି, ସରପଞ୍ଚ ଯେଉଁମାନେ ଲଢୁଛନ୍ତି ସେମାନେ ତ ନିର୍ଦ୍ଦଳୀୟ, ସେମାନେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଆମେ ଅନେକ ସମୟ ଦେଖୁଛୁ, ଆପଣ ବି ଯାହା ଅବଜର୍ଭ କରିଥିବେ, ଥରେ ଇଲେକ୍ସନରେ ହାରିଗଲା ପରେ ଏଇଭଳିଆ କ୍ୟାଣ୍ଡିଡେଟ୍ ମାନେ ହଜିଯାଆନ୍ତି, ଦଳ ପକ୍ଷରୁ ସେତିକି ଗୁରୁତ୍ୱ ମିଳେ ନାହିଁ। ସେ ଫ୍ୟାକ୍ଟର ଟିକେ ଆପଣ କେମିତି ଦେଖୁଛନ୍ତି?
ସେଇଟା ନିର୍ଦ୍ଦିଷ୍ଟ ବ୍ୟକ୍ତି ଉପରେ ନିର୍ଭର କରିବ। ସେମାନେ ଯଦି ପ୍ରକୃତରେ ନିଜ ଅଞ୍ଚଳର ବିକାଶ କରିବା ପାଇଁ, ନିଜ ଲୋକଙ୍କ ପାଇଁ କାମ କରିବାର ଉଦ୍ଦେଶ୍ୟ ରଖିକିରି ଯଦି ଆସିଥିବେ, ତାହେଲେ ଗୋଟିଏ ପରାଜୟ ତାଙ୍କୁ କେବେ ବି ମାନେ ହତୋତ୍ସାହିତ କରିପାରିବନି। ସେମାନେ ତଥାପି ଲୋକଙ୍କ ପାଇଁ କାମ କରିବେ ଏବଂ ଏଇ ନିର୍ବାଚନରେ ହୁଏତ ତାଙ୍କୁ ସଫଳତା ନ ମିଳିପାରେ, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯଦି କ୍ରମାଗତ ଭାବରେ ସେମାନେ ଲୋକଙ୍କ ପାଇଁ, ନିଜ ଅଞ୍ଚଳ ପାଇଁ କାମ କରୁଥିବେ, ଲୋକଙ୍କ ସୁଖ ଦୁଃଖରେ ଠିଆ ହଉଥିବେ, ତାଙ୍କର ଭଲ ମନ୍ଦ ବୁଝୁଥିବେ, ତାହେଲେ କେବେ ନା କେବେ ତାଙ୍କୁ ରେକଗ୍ନିସନ ମିଳିବ ଏବଂ ତାଙ୍କୁ ଦଳ କେବଳ ନୁହେଁ, ତାଙ୍କ ଅଞ୍ଚଳର ଲୋକମାନଙ୍କର ବି ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ ଏବଂ ଆଗକୁ ହୁଏତ ପରବର୍ତ୍ତୀ ନିର୍ବାଚନରେ ସେମାନେ ସଫଳ ହେବାର ସବୁ ସମ୍ଭାବନା ଅଛି, ଯଦି ସେ ଲୋକଙ୍କ ସାଙ୍ଗରେ ରହିବେ। ଏବଂ ଏଇ କେବଳ ଯଦି ଜଣେ କେବଳ ଗୋଟେ ନିର୍ବାଚନ ଜିତିବା ପାଇଁ ଉଦ୍ଦେଶ୍ୟ ରଖିକି ଆସୁଛି, ତାହେଲେ ଅଲଗା କଥା। କିନ୍ତୁ ଯଦି ପ୍ରକୃତରେ ଲୋକଙ୍କ ସେବା ମନୋବୃତ୍ତି ନେଇକରି, ଲୋକଙ୍କ ପାଇଁ କିଛି କାମ କରିବାର ଉଦ୍ଦେଶ୍ୟ ନେଇକି ଯଦି ଆସୁଛି, ତାହେଲେ ମୁଁ ଭାବୁଛି ଗୋଟେ ନିର୍ବାଚନରେ ପରାଜୟ ହେଇଗଲେ ସେ ହତୋତ୍ସାହିତ ହେଇକିରି ସେଥିରୁ ନିଜକୁ ଓହରି ଯିବ ନାହିଁ, ସେ ଲାଗି ରହିବ ଲୋକଙ୍କ ପାଇଁ କାମ କରିବ ଏବଂ
ବେଶ ଇମ୍ପୋର୍ଟାଣ୍ଟ କଥା କହିଲେ ଆପଣ ଯେ ଯୋଉ ଉଦ୍ଦେଶ୍ୟ ନେଇକି ମୋ ଅଞ୍ଚଳ ପାଇଁ କିଛି କରିବି, କିଛି ମୋ ଗାଁ ପାଇଁ କିଛି କରିବି, ଯୋଉ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି ନିଜର କ୍ୟାରିୟରକୁ ଛାଡ଼ିକିରି ନୂଆ କ୍ୟାରିୟର ପଲିଟିକ୍ସରେ କରିବା ପାଇଁ କି, ସେମାନେ ଏକଥାକୁ ନଜର କରିବା ଦରକାର ଯେ ଗୋଟିଏ ଇଲେକ୍ସନ କେବଳ ତାଙ୍କୁ ଭବିଷ୍ୟତ ଗଢ଼ିବ ନାହିଁ, ଲୋକଙ୍କ ସାଙ୍ଗେ ବରାବର ରହିବାକୁ ପଡ଼ିବ। ଇଲେକ୍ସନ ୱାଚ୍ର ଆବାହକ ରଞ୍ଜନ ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଥର ଆମେ ଦେଖୁଛୁ ଜେନେରାଲ ଇଲେକ୍ସନ ସମୟରେ ଇଲେକ୍ସନ ୱାଚ୍ ଯୋଉ ଡାଟା ସାମ୍ନାକୁ ଆଣୁଛି, କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ଅନେକ ନେତା ଆସୁଛନ୍ତି। ଆପଣମାନେ ତଥ୍ୟ ସାମ୍ନାକୁ ଆଣନ୍ତି, ଅଲ୍ ଇଣ୍ଡିଆ ବେସିସ୍ରେ ଓଡ଼ିଶା ତଥ୍ୟ ମଧ୍ୟ ଆଣନ୍ତି, କିଏ ମର୍ଡର କେସ୍ ସହିତ, କିଏ ରେପ୍ ସହିତ, କିଏ ବିଭିନ୍ନ ପ୍ରକାର ଗୁରୁତର ଜଘନ୍ୟ ଅପରାଧ ସହିତ ଜଡ଼ିତ ଥାଆନ୍ତି। କିନ୍ତୁ ଏ ପ୍ରକାର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି, ଏତେ ଏକ ବଡ଼ ପରିବର୍ତ୍ତନ ଆସିବ ବୋଲି ଆପଣ ଦେଖୁଛନ୍ତି ଏବଂ ବିଗତ କିଛି ବର୍ଷ ଭିତରେ ଏଇଭଳିଆ କ୍ୟାଣ୍ଡିଡେଟ୍ ମାନେ ଆସିବା ଦ୍ୱାରା କ'ଣ ପରିବର୍ତ୍ତନ ହେଇଛି ବୋଲି ଆପଣ ମାର୍କ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୁବକ ମାନେ ଏବଂ ଶିକ୍ଷିତ, ବିଶେଷ ଭାବରେ ଶିକ୍ଷିତ ଗୋଷ୍ଠୀ ଯଦି ଆସୁଛନ୍ତି, ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି ଏବଂ ଜିତିକିରି ଆସୁଛନ୍ତି, ଏସବୁ ଜିନିଷ ହଉଛି, ତାହେଲେ ଏଇଟା ଗୋଟେ ଭଲ କଥା, ଗୋଟେ ଭଲ ଦିଗ ନିଶ୍ଚିତ ଭାବରେ। କିନ୍ତୁ ପ୍ରଥମ କଥା ହଉଛି ଆମେ ବି ଦେଖିବା ଦରକାର ଏବଂ ସେମାନେ, ମୁଁ ଶୁଣୁଥିଲି ଦୁଇ ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଯୋଉ କଥା କହୁଥିଲେ ଯେ ସେମାନେ ସେବା ମନୋବୃତ୍ତି ନେଇକି ଆସିଛନ୍ତି, ନିଜ ଅଞ୍ଚଳ ପାଇଁ କିଛି କାମ କରିବା ପାଇଁ ଆସିଛନ୍ତି, ଏ ବହୁତ ସ୍ୱାଗତ ଯୋଗ୍ୟ କଥା। ନିଶ୍ଚିତ ଭାବରେ ଏ କିଛି ଗୁଣାତ୍ମକ, ଯୋଉ କଥା ସନ୍ଦୀପ ବାବୁ କହୁଥିଲେ, କିଛି ଗୁଣାତ୍ମକ ପରିବର୍ତ୍ତନ ଆଣିବାରେ ସହାୟକ ହେଇପାରିବ। କିନ୍ତୁ ପ୍ରଶ୍ନ ହଉଛି ରାସ୍ତା ଦିଟା। ଗୋଟେ ରାସ୍ତା ହଉଛି ନିର୍ବାଚନକୁ ବା ରାଜନୀତିକୁ ଯୋଉଭଳି ଭାବରେ ଆମେ ବର୍ତ୍ତମାନ ବିଭିନ୍ନ ଆଡେ ବି ଦେଖୁଛେ, ଯୋଉ ଅବସ୍ଥା ସୃଷ୍ଟି ହେଇଛି ନିର୍ବାଚନରେ, ଯୋଉଭଳି ପଇସା ପତ୍ର ଖର୍ଚ୍ଚ ହଉଛି ଏବଂ ଯୋଉଭଳି ହିଂସା ହଉଛି, ଏ ସବୁ ଗୁଡାକ ଜିନିଷ ବି ଆମେ ଗୋଟେ ଦିଗରେ ରଖୁଛେ। ଆଉ ଗୋଟେ ଦିଗ ହଉଛି ଗୋଟେ ନୀତି ଆଉ ନୈତିକତାର ରାଜନୀତି। ଯଦି ଏମାନେ ଯୋଉ କଥା କହୁଛନ୍ତି ଯେ ଆମେ ସେବା ମନୋବୃତ୍ତି ନେଇକି ଆସୁଛୁ, ନିଜ ଅଞ୍ଚଳ ପାଇଁ କିଛି କାମ କରିବୁ, ଯଦି ନୀତି ଆଉ ନୈତିକତା ନେଇକିରି ରାଜନୀତି କରାଯିବ ନିଶ୍ଚିତ ଭାବରେ, ଏବଂ ଆମେ ଆଶା କରିବା ଯୋଉମାନେ ଶିକ୍ଷିତ ଯୁବକ ଯୁବତୀ ଯୋଉମାନେ ନିଜର କ୍ୟାରିୟରକୁ ଛାଡିକିରି ଆସିକିରି ଏଠି ଅଂଶଗ୍ରହଣ କରୁଛନ୍ତି, ସେମାନେ ନୀତି ଆଉ ନୈତିକତାର ରାଜନୀତି କରନ୍ତୁ, ଯାହା ଫଳରେ କି ନିଶ୍ଚିତ ଭାବରେ ଗୋଟେ ବହୁତ କିଛି ବଡ ପରିବର୍ତ୍ତନ ଆସିପାରିବ। ପର୍ଟିକୁଲାରଲି ଆମେ ଯେତେବେଳେ ପଞ୍ଚାୟତ ଇଲେକ୍ସନ କଥା କହୁଛୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଆମେ 2000 ଆମର ଗଲା ଯୋଉ ନିର୍ବାଚନ 2012 ନିର୍ବାଚନ ଆମେ କିଛି ଆନାଲିସିସ୍ କରିଥିଲୁ। ଗଲା ପଞ୍ଚାୟତ ନିର୍ବାଚନରେ ଆମେ କରିପାରିଲୁନି, କାହିଁକିନା ଆମେ 2017 ନିର୍ବାଚନ କରିପାରିଲୁନି, କାହିଁକିନା ଆମେ ଆରଟିଆଇରେ ସବୁ ତଥ୍ୟ ସଂଗ୍ରହ କରିପାରିନଥିଲୁ। ଏବଂ ଯଦି ଆପଣ ଦେଖିବେ, ସେତେବେଳେ ଆମେ ଦେଖିଥିଲୁ ଯେ ମାତ୍ର 12%, 12% ଯୋଉମାନେ ଜିଲ୍ଲା ପରିଷଦରେ ଜିତିଛନ୍ତି, ଜିଲ୍ଲା ପରିଷଦ ଆମେ କରିଥିଲୁ, ଜିଲ୍ଲା ପରିଷଦ ଜିତିଛନ୍ତି, ତାଙ୍କର ମାତ୍ର 12% ସେମାନେ ଡିକ୍ଲେୟାର କରିଛନ୍ତି ଯେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ରହିଛି ମାମଲା। ଯଦି ଆପଣ ଦେଖିବେ ବିଧାନସଭାରେ ତ ଅନେକ ପ୍ରାୟ 46 ଭାଗ ସେମାନେ କହିଛନ୍ତି ଯେ ଆମ ନାଁରେ ବିଭିନ୍ନ ପ୍ରକାର ରହିଛି ଦଫା ରହିଛି ବିଭିନ୍ନ।
ମାନେ ଯୋଉ ତଥ୍ୟ ଲୁଚେଇବାର ମାନସିକତା ଏ ଜିଲ୍ଲା ପରିଷଦ ଇଲେକ୍ସନରେ ଆପଣ ବେଶୀ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ନିଜ ଉପରେ ଏଇଟା ନିର୍ଭର କରୁଛି ଯେ ମୁଁ ଏଇ ଯୋଉ ଦୁର୍ନୀତିର ଦଲଦଲା ଭିତରେ ପଶିଯିବି କି ମନେ କରନ୍ତୁ ମତେ ଜିତିବାର ଅଛି, ଯେନ ତେନ ଜିତିବାର ଅଛି।
ହଁ, ହୁଁ,
ଆମେ ଦେଖିଛୁ ବିଭିନ୍ନ ସମୟରେ ଇଭିନ୍ ଲୋକ ତାଙ୍କର ଜମିବାଡି ବିକି, ତାଙ୍କ ଗହଣା ଗାଣ୍ଠି ବିକି, ତାଙ୍କର ଯାହା ତାଙ୍କର ଯୋଉ ଘରେ ବି ଯାହା ଥାଏ ତାକୁ ବନ୍ଧା ପକେଇ ବିକିକି ବି ନିର୍ବାଚନକୁ ମଧ୍ୟ ବେଳେବେଳେ ଓହ୍ଲେଇ ଆସନ୍ତି।
ଆଜ୍ଞା, ହୁଁ ହୁଁ
ଏବଂ ଯଦି ଜଣେ ସେଇଭଳି ଭାବରେ ଆସିକି ନିର୍ବାଚନରେ ଅଂଶଗ୍ରହଣ କରିବେ, ଯୋଉଟା କି କାହିଁକିନା ମୁଁ ପ୍ରତିଦ୍ୱନ୍ଦିତା କରିବି, ମୋ ପ୍ରତିଦ୍ୱନ୍ଦ୍ୱୀ ଯେମିତି ଯାଉଛି ଆଗକୁ ମୁଁ ବି ସେମିତି ସେଇ ହିସାବରେ ମଧ୍ୟ ଯିବି, ସେ ମନୋଭାବ ଆସିଗଲା, ସେଇଠି ସବୁ ଜିନିଷ ସରିଗଲା।
ହୁଁ ହୁଁ ହୁଁ,
ସେଠି ଆଉ ଶିକ୍ଷିତ କଣ ଅଶିକ୍ଷିତ କଣ, ଏ ଗୋଟିଏ ଗୋଟିଏ ପ୍ରକାର ହେଇକି ଚାଲିବେ।
ରାଇଟ୍, ହଁ ହଁ, ମାନେ ଦୁର୍ନୀତି ହଟେଇବାକୁ ଆସିକି ପାର୍ଟ ଅଫ୍ ଦୁର୍ନୀତି ଯେମିତି ନ ହୁଅନ୍ତୁ।
କିନ୍ତୁ ଯଦି ନୀତି ଆଉ ନୈତିକତା।
ରାଜେଶ, ଆପଣଙ୍କୁ ଆସିବାକୁ ଚାହିଁବି, ଏକଥା କେବେ ଭାବିଛନ୍ତି ଯେ ଯଦି ଏ ଇଲେକ୍ସନରେ ମୋତେ ସଫଳତା ନ ମିଳେ ଆପଣ କେମିତି ଲୋକଙ୍କ ସହିତ ରହିବେ? ରାଜେଶ ମହାକୁଡ଼, ଆପଣଙ୍କୁ ଆସିବାକୁ ଚାହିଁବି। ଏକୁ ଆପଣ ଏ ବିଫଳତାରେ ଆମେ କେବେ ଚାହିଁବୁନି ଆପଣ ବିଫଳ ହୁଅନ୍ତୁ ବୋଲି, ଆପଣଙ୍କ ଭଳି କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଶିକ୍ଷିତ କ୍ୟାଣ୍ଡିଡେଟ୍ ସେମାନେ ସଫଳ ହୁଅନ୍ତୁ, କିନ୍ତୁ ବାଇଚାନ୍ସ ଯଦି ଆପଣଙ୍କୁ ସଫଳତା ନ ମିଳେ ସେ ଦିଗଟି ମଧ୍ୟ ଭାବିଛନ୍ତି?
ହଁ, ଏ ଦିଗଟି ନିଶ୍ଚିତ ଭାବିଛି, କାହିଁକି ନା ରାଜନୀତି କେବେ ମୋର ପେସା ନୁହେଁ। ରାଜନୀତି ମୋର ଲୋକ ସେବା ହେଉଛି ଏକ ନିଶା। ଏଇ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ନିଶାଟା ଆଜି ରାଜନୀତିକି ଆସିଛି। ତେଣୁ ମୁଁ ବିଗତ ଦିନରେ ଲୋକମାନଙ୍କ ସହିତ ଥିଲି, ହୁଏତ ସମସ୍ତଙ୍କ ପାଖରେ ପହଞ୍ଚି ପାରି ନାହିଁ, କିନ୍ତୁ କିଛି ଲୋକଙ୍କ ପାଖରେ ମୁଁ ପହଞ୍ଚିଥିଲି ମୋ ଜୋନ୍ରେ। ତେଣୁ ସେଇ ଯେଉଁ ସମ୍ପର୍କଟା ମୋର ଆହୁରି ନିବିଡ଼ ହେବାକୁ ଯାଉଛି। ମୁଁ ଯେଉଁ 30 ଭାଗ ଲୋକଙ୍କ ସହିତ ମୁଁ ଥିଲି, ସେଇଟା ମୋର ବର୍ତ୍ତମାନ 100% ଲୋକଙ୍କ ସହିତ ମୋର ସମ୍ପର୍କ ବଢ଼ିବାକୁ ଯାଉଛି।
ମାନେ ଆପଣ ସଫଳ ହୁଅନ୍ତୁ କି ନ ହୁଅନ୍ତୁ ଲୋକଙ୍କ ସହିତ ରହିବେ, ଏହା ଆପଣ କମିଟ୍ କରୁଛନ୍ତି ଆଜି?
ଏଇ ଯେଉଁ ସମ୍ପର୍କକୁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ ସଫଳ ହୁଏ କିମ୍ବା ନ ହୁଏ, ମୁଁ ଲୋକଙ୍କ ସହିତ ଥିଲି, ରହିବି।
ଓକେ, ସମୟ କମ୍। ଶୁଭସ୍ମିତା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ପ୍ରତିକ୍ରିୟା ମୁଁ ଗତକାଲି ମଧ୍ୟ ଶୁଣୁଥିଲି, ଆପଣ କହୁଥିଲେ ଯେ ଦୁର୍ନୀତି ଗୋଟେ ବଡ଼ ପ୍ରସଙ୍ଗ ଆପଣଙ୍କ ଅଞ୍ଚଳରେ, ଲୋକଙ୍କ ପାଖକୁ ଯୋଜନାର ସଫଳତା ପହଞ୍ଚି ପାରୁନାହିଁ, ତାଙ୍କର ହକ୍ ସେମାନେ ପାଇପାରୁନାହାନ୍ତି। ଆପଣ କେମିତି ଏଥିରେ ପରିବର୍ତ୍ତନ ଆଣିପାରିବେ ବୋଲି ଭାବୁଛନ୍ତି? ଆମେ ଦେଖୁଛୁ ବହୁତ କ୍ୟାଣ୍ଡିଡେଟ୍ ଆସନ୍ତି, ଏକଥା କୁହନ୍ତି, ପରେ ସେ ଦୁର୍ନୀତିରେ ଅଂଶ ବିଶେଷ ହେଇଯାଆନ୍ତି।
ଯେମିତି କହିଲେ ଆପଣ, ନିଶ୍ଚିନ୍ତ ରୂପେ ଦୁର୍ନୀତି ତ ଏଠି ବହୁତ ଚାଲିଛି, କେବଳ ଗୋଟିଏ ସରକାର ପାଇଁ ହିଁ ଚାଲିଛି, କାରଣ 10 ବର୍ଷ 20 ବର୍ଷ ଧରି ଗୋଟିଏ ହିଁ ସରକାର ଏଠି ରାଜ କରିଚାଲୁଛନ୍ତି। ଯେମିତିକି ବହୁତ ଉଦାହରଣ ଅଛି ଆମର ଏଠି ମେଡିକାଲ ଅଛି, କିନ୍ତୁ ମେଡିକାଲ ବନ୍ଦ ପଡି ରହିଛି କିମ୍ବା ଭଲ ଡାକ୍ତର ମାନେ ନାହାନ୍ତି, ଯୋଉଥିପାଇଁ ଆମକୁ ରାତି ପାହିଲେ ପ୍ରାୟତଃ ଲୋକ କଟକ ଭୁବନେଶ୍ୱର ଯିବାକୁ ପଡୁଛି ଏବଂ ବେସରକାରୀ ମେଡିକାଲରେ ଚିକିତ୍ସା ହେବା ପାଇଁ ପଡୁଛି ଏବଂ ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ ହଉଛି। କୋଉଠୁ ଆସିବ ତାଙ୍କ ପାଖରେ ଏତେ ଟଙ୍କା? ତ ଏମିତି ଜଳ ଯୋଗାଣ, ଆମ ଗାଁରେ ମୁଁ ନିଜେ ରହୁଛି, ଏପର୍ଯ୍ୟନ୍ତ ହେଲାଣି ପାଇପ ଲାଇନ କନେକ୍ସନ ବି ଜଳ ଯୋଗାଣ ହେଇପାରିଲାନି। ତ ଏଥିରୁ ଆପଣ ଜାଣୁଥିବେ କେତେ ପ୍ରକାର ଦୁର୍ନୀତି ଦୁଷ୍କର୍ମ ଚାଲି।
ନିଶ୍ଚିତ ଭାବରେ। ଏବଂ ଆମେ ଦେଖିଛୁ କିନ୍ତୁ ଶୁଭସ୍ମିତା ଯେ ବହୁତ ରାଜନେତା ଏହା ମଧ୍ୟ କୁହନ୍ତି ଯେ ଆମକୁ ଲୋକଙ୍କ କଥା ବୁଝିବାକୁ ହେଲେ, ତାଙ୍କର କିଛି ଦାବି ପୂରଣ କରିବାକୁ ହେଲେ ଆମକୁ ମଧ୍ୟ କିଛି ମାତ୍ରା ଦୁର୍ନୀତିରେ ଲିପ୍ତ ହେଇଯିବାକୁ ପଡୁଛି। ଏ ଯୁକ୍ତି ଆପଣ କେମିତି ଦେଖନ୍ତି? ଏ ଯୋଉ ପିସି କାରବାର ଏସବୁ ତ ସେଇଥିରୁ ହିଁ ଷ୍ଟାର୍ଟ ହଉଛି ନା?
ନାଇଁ, ଆପଣ ଯାହା କହିଲେ, ଆପଣ ତ ଆପଣଙ୍କ ମତଟା ଦେଲେ, କିନ୍ତୁ ଯଦି କିଛି ଲୋକମାନଙ୍କର ସେବା କରିବା ପାଇଁ ସତରେ କିଛି ମନୋବୃତ୍ତି ଥାଏ, ତାହେଲେ କେବେ ଆମେ ବି ଦୁର୍ନୀତିର ରାସ୍ତା ବାଛିବାନି।
ହୁଁ
ସେ ପରାଜୟ ହଉ ବିଜୟ ହଉ, କେବେ ବି ଆମେ ଦୁର୍ନୀତିର ରାସ୍ତା ବାଛିବାନି, କାରଣ ଆମେ ସଚୋଟ ମନରେ ଆସିଛେ ଏଠି ଲୋକମାନଙ୍କ ସେବା କରିବା ପାଇଁ, ଲୋକଙ୍କୁ ମୌଳିକ ସୁବିଧା ଯୋଗେଇ ଦେବା ପାଇଁ, ସେ ଯେକୌଣସି କ୍ଷେତ୍ର ହଉ।
ହୁଁ ହୁଁ
ତ ଆମେ କେମିତି ଦୁର୍ନୀତିକି ଯଦି ଗଲେ, ତାହେଲେ ସେଇଟା ଆମ ରାଜନୀତିକୁ ଆସିବା ବିଫଳ, ଲୋକମାନଙ୍କ ସେବା ଲକ୍ଷ୍ୟରେ ଯୋଉ ଆସି।
ହୁଁ। ଏବଂ ଯୋଉ ପ୍ରଶ୍ନ ରାଜେଶକୁ ରହିଲା ଆପଣଙ୍କୁ ପଚାରିବାକୁ ଚାହିଁବି, ଯଦି ଆପଣ ଏଥରକ ସଫଳ ନ ହୁଅନ୍ତି କ'ଣ ରହିବ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ପଲିଟିକ୍ସରେ? ଆପଣ ରହିବେ ନା ରହିବେନି? ଶୁଭସ୍ମିତା, ଆପଣଙ୍କୁ ପଚାରିବାକୁ ଚାହୁଁଛି,
ଆଜ୍ଞା ସାର୍,
ଯଦି ନିର୍ବାଚନ ଏଥର ସଫଳତା ନ ମିଳେ, ଆପଣଙ୍କୁ ମିଳୁ ଆମେ ନିଶ୍ଚିତ ଭାବରେ ସେ ୱିଶ୍ କରିବାକୁ ଚାହିଁବୁ, ଯଦି ନ ମିଳେ?
ମୁଁ ନିଶ୍ଚିନ୍ତ ରୂପେ, ମୁଁ ତ ଆଜି ପର୍ଯ୍ୟନ୍ତ ଗୋଟିଏ କଥା ସବୁବେଳେ ଭାବେ କି ପରାଜୟ ହଉଛି ବିଜୟର ଅପୂର୍ବ ମନ୍ତ୍ର।
ହୁଁ
ତ ହାରିଯିବା ଡରରେ ଆମେ ତ କେବେ ଲଢିବା ଛାଡିବାନି, କିନ୍ତୁ ମୁଁ ପୂର୍ବରୁ ଥିଲି, ଏବେ ଅଛି।
ହୁଁ।
ଯଦି ଭବିଷ୍ୟତରେ କିଛି ବି ହୁଏ, ତଥାପି ବି ମୁଁ ରହିଛି, କାରଣ ମୁଁ ଲୋକସେବା ନେଇକି ଆସିଛି।
ଆପଣ ପୁଣି ଜବ୍କୁ ଫେରିବେ ନା ପଲିଟିକ୍ସରେ ରହିବେ?
ମୁଁ ଯେକୌଣସି ନାଇଁ, କ୍ୟାରିୟର ତ କିଛି ବି ହେଇପାରେ।
ପଲିଟିକ୍ସ ତ ପୁଣି 5 ବର୍ଷ ପରେ ଜଣା ପଡିବ, କିନ୍ତୁ ମୁଁ ଲୋକମାନଙ୍କର ହାତ କେବେ ଛାଡିବିନି, ଲୋକମାନଙ୍କ ସେବା କରିବା ପାଇଁ କେବେ ଛାଡିବିନି।
ଓକେ
ତାଙ୍କ ପାଖରେ ଯେମିତି ଗୋଟେ ଝିଅ ପହଞ୍ଚେ, ଝିଅ ନିଜର ସେବା କରେ, ସେମିତି ହିଁ ଏ ଝିଅ।
ଓକେ, ଅନେକ କିଛି ନୂଆ ସ୍ୱପ୍ନ, ଅନେକ କିଛି ନୂଆ ପ୍ରତିଶ୍ରୁତି ଏବଂ ଅନେକ କିଛି ଆକାଂକ୍ଷା ନେଇକି ଏଭଳି ପ୍ରାର୍ଥୀମାନେ ଆସୁଛନ୍ତି। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମର ମଧ୍ୟ ଶୁଭେଚ୍ଛା ରହିବ। ପ୍ରକୃତ ରାଜନୀତିକୁ ଯଦି ଆମେ କୁହାଯାଏ ଯେ ପ୍ରକୃତରେ ଯଦି ସଫା କରିବାକୁ ଚାହୁଁଛେ, ତାହେଲେ ଆମକୁ ନିଜକୁ ମଧ୍ୟ ଏଥିରେ ଓହ୍ଲାଇବାକୁ ପଡ଼ିବ। ଏଭଳି ଉଚ୍ଚଶିକ୍ଷିତ ପ୍ରାର୍ଥୀମାନେ ଆସନ୍ତୁ ଏବଂ ରାଜନୀତି କିଛି ପରିବର୍ତ୍ତନ ପ୍ରକୃତରେ ଆସୁ, ତା ମଧ୍ୟ ଆମ ସମସ୍ତଙ୍କର ଆଶା ରହିବ। ଅଶେଷ ଧନ୍ୟବାଦ ଶୁଭସ୍ମିତା ସାହୁ, ରାଜେଶ ମହାକୁଡ଼ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଏବଂ ଇଲେକ୍ସନ ୱାଚ୍ ରଞ୍ଜନ ମହାନ୍ତି ଆମ ସହ ଯୋଡ଼ି ହୋଇଥିଲେ। ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।